ଯାଜପୁରର ପଥର କାରିଗର କଞ୍ଚାମାଲ ଅଭାବରୁ ବୁଡ଼ିବାକୁ ବସିଲାଣି ବେଉସା। ଅନ୍ୟପଟେ ପଥର ଆଣି କାମ କଲେ ପୁଲିସ ଓ ଜଙ୍ଗଲୀ ବିଭାଗର ଅଯଥା ଚଢ଼ାଉ। ଯାଜପୁର ଜିଲ୍ଲା ଧର୍ମଶାଳା ଓ ବଡ଼ଚଣା ବ୍ଲକର ଅନେକ ଗାଁରେ ଲୋକ କେଉଁ କାଳରୁ ପଥର କାରିଗରୀକୁ ନିଜର ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ଏଥିରେ ତାଙ୍କର ପରିବାର ଚଳେ। ଜିଲ୍ଲାର ଶିଳ୍ପୀଗ୍ରାମ ଶୁଖୁଆପଡ଼ା, ପଲେଇ, କଳାଶ୍ରୀ, କମ୍ପଗଡ଼, ଛତିଆ, ଚଣ୍ଡିଖୋଲ ଆଦି ଅଞ୍ଚଳର 700ରୁ ଉର୍ଦ୍ଧ୍ୱ ପଥର ଶିଳ୍ପୀ ହସ୍ତକଳାକୁ ନିଜର ଜୀବିକା ଭାବେ ବାଛି ନେଇଛନ୍ତି। ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଆ, ଅଚ୍ୟୁତ ବସନ୍ତ ଓ ଜହ୍ନିମୁଣ୍ଡି ପାହାଡ଼ରେ ମୂର୍ତ୍ତି ଉପଯୋଗୀ ସାହାଣ ପଥର ରହିଛି। ହେଲେ ପାହାଡ଼ର ଲିଜ୍ ନଥିବାରୁ କାରିଗରଙ୍କୁ ପଥର ମିଳିପାରୁନାହିଁ। କଞ୍ଚାମାଲ ଅଭାବରୁ ବେଉସା ଛାଡ଼ି ଅନେକ ଦାଦନ ଖଟିବାକୁ ଚାଲିଯାଉଛନ୍ତି।
ନିଶ୍ଚିତ ଭାବେ ଆମମାନଙ୍କର ଜୀବିକା ଜୀବନ ବୁଡ଼ିବାକୁ ବସିଛି। ଆମର ମୁଖ୍ୟ ସମସ୍ୟା ହେଉଛି ପଥର ର ମେଟେରିଆଲ, ଯେଉଁଟା ଆମ ପାଖରେ ପହଞ୍ଚୁନି କିମ୍ବା ଲିଜ୍ ସରକାର ଲିଜ୍ କରୁନାହାନ୍ତି। ଯେଉଁଠି ବି ଆମେ ଖଣ୍ଡେ ଆଣି କାମ କରୁଛୁ, ପୁଲିସର ଜୁଲମ ଶିକାର ହେଉଛୁ, ଜଙ୍ଗଲ ବିଭାଗର ଜୁଲମ ଶିକାର ହେଉଛୁ, ରାଜସ୍ୱ ବିଭାଗର ଜୁଲମ ଶିକାର ହେଉଛୁ। ସେଥିପାଇଁ ଆମ ସରକାର ପାଖରେ ନିବେଦନ ରହିବ କି ଆମକୁ ପଥରଟି ସୁବିଧାରେ ଆଉ ଉଚିତ ମୂଲ୍ୟରେ ଆମକୁ ଦିଅନ୍ତୁ, ଆମେ ସେଥିପାଇଁ ଉପକୃତ। ଶୁଖୁଆପଡ଼ା ହେଇଛି ଶିଳ୍ପୀ ଗ୍ରାମର ମାନ୍ୟତା ସରକାର ଦେଇଛନ୍ତି, କିନ୍ତୁ ପଥର ନାହିଁ, ସେ ଶିଳ୍ପୀ ଗ୍ରାମ ହେବ କେମିତି? ସେଥିପାଇଁ ନିଶ୍ଚିତ ଭାବେ ପଥରର ସମସ୍ୟାଟା ଆଗେ ପୂରଣ କରନ୍ତୁ।
କାରିଗର ବ୍ୟବହାର କରୁଥିବା ପଥର ଉପରେ ପୋଲିସ, ରାଜସ୍ୱ ବିଭାଗ ଓ ବନ ବିଭାଗ ଚଢ଼ାଉ କରୁଛି, ଯାହା ପଥର ଶିଳ୍ପୀଙ୍କୁ ଭୟଭୀତ କରାଉଛି। ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରିବା ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ପଥର ଅଭାବରୁ ହାତ ବାନ୍ଧି ବସିଛନ୍ତି କାରିଗର।
ଆମ ଯାଜପୁର ଜିଲ୍ଲା ହେଉଛି ହସ୍ତକଳାର ଜିଲ୍ଲା। ଏଠି ଶିଳ୍ପୀ ଗ୍ରାମ ଶୁଖୁଆପଡ଼ା ଅଛି। କେବଳ ଶୁଖୁଆପଡ଼ା ନୁହେଁ, ଏଠି ଚଣ୍ଡିଖୋଲ ହେଉ, ଛତିଆ ହେଉ, ପଲେଇ ହେଉ, କଳଶ୍ରୀ, ଗୋପାଳପୁର ହେଉ, କମ୍ପଗଡ଼ ହେଉ, ଏମିତି ଆମ ଜିଲ୍ଲାରେ ହଜାରେ ପଥର କାରିଗର, ଉର୍ଦ୍ଧ୍ୱ ପଥର କାରିଗର ଅଛନ୍ତି ଏବଂ ଆଙ୍କର ଜୀବନ ଜୀବିକା ପଥରକୁ ନେଇକି ହିଁ ଜଡ଼ିତ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ହେଉଛି, ଦୀର୍ଘ ଦିନ ହେବ ପଥର କାରିଗରଙ୍କୁ ପଥର ଖଣ୍ଡେ ମିଳୁନାହିଁ। ମାନ୍ୟବର ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଶୁଖୁଆପଡ଼ା ଗାଁ ଯେହେତୁ ଶିଳ୍ପୀ ଗ୍ରାମ ମାନ୍ୟତା ପାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ଆମେ ସେଠି ଗୋଟେ ର ମେଟାଲ ବ୍ୟାଙ୍କ ଖୋଲିବୁ, କାରିଗରଙ୍କୁ ସ୍ୱଳ୍ପ ମୂଲ୍ୟରେ ସହଜରେ ପଥର ଯୋଗାଇ ଦେବୁ। ଏପର୍ଯ୍ୟନ୍ତ ତାହା ସମ୍ଭବ ହେଲା ନାହିଁ। କିନ୍ତୁ ଏପଟେ ଯେହେତୁ ତାଙ୍କ ବୃତ୍ତି ସେଇଟା, ଯେଉଁଠି ବି ଖଣ୍ଡେ ପଥର ଆଣି କାମ କଲାବେଳକୁ ପୋଲିସ, ରାଜସ୍ୱ ଏବଂ ଜଙ୍ଗଲ ବିଭାଗ ଚଢ଼ଉ ହେଉଛି। କେତେବେଳେ ପୋଲିସ ତାଙ୍କ କାରିଗରଙ୍କୁ ଗିରଫ କରୁଛି, ଅଟକ କରୁଛି, ବା କେତେବେଳେ ତାଙ୍କ ଜିନିଷପତ୍ର ମଧ୍ୟ ସିଜ୍ କରି ନେଇଯାଉଛି, କାରିଗର ଜିନିଷ, ଯାହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ମାନ୍ୟବର ଜିଲ୍ଲାପାଳଙ୍କୁ କହୁଛୁ ଯେ ଯେହେତୁ ଏତେ ଗୁଡ଼ାଏ ପଥର କାରିଗର ଆମ ଜିଲ୍ଲାରେ ଅଛନ୍ତି, ଏତେ ସଂଖ୍ୟାରେ ପଥର କାରିଗର ଅଛନ୍ତି, ତାଙ୍କର ଜୀବନ ଜୀବିକା ପାଇଁ ଯଥାଶୀଘ୍ର ତାଙ୍କୁ ପଥର ଯୋଗାଇ ଦିଆଯାଉ।
ଯାଜପୁରରେ କଞ୍ଚାମାଲ ବ୍ୟାଙ୍କ, କାରିଗରୀ ପଥର ମିଳୁଥିବା ପାହାଡ଼କୁ କାରିଗରଙ୍କ ପାଇଁ ସଂରକ୍ଷିତ ରଖିବା ଏବଂ କାରିଗରଙ୍କ ଉପରେ ବିଭିନ୍ନ ବିଭାଗର ଜୁଲମ ବନ୍ଦ ଆଦି ଦାବି ନେଇ ଓଡ଼ିଶା ଶିଳ୍ପୀ ମହାସଂଘ ଯାଜପୁର ଶାଖା ପକ୍ଷରୁ ଯାଜପୁର ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।